ସାରା ଦେଶରେ ମନରେଗା ଯୋଜନାରେ ଅଧିକ କାର୍ଯ୍ୟଦିବସ ଯୋଗାଇଛି ଓଡ଼ିଶା। ଆସନ୍ତା ଦିନରେ ଅଧିକରୁ ଅଧିକ ମହିଳାଙ୍କୁ ମନରେଗା କାର୍ଯ୍ୟକ୍ରମରେ ସାମିଲ କରାଯିବ। ମନରେଗା ଯୋଜନାର ରୂପାୟନ ନେଇ ସମୀକ୍ଷା କରିବା ଅବସରରେ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏହା ସହିତ ଅଧିକରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବା ସହିତ ପଞ୍ଚାୟତ ସ୍ତରରେ ଅଧିକ କଲ୍ୟାଣ ମଣ୍ଡପ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ମହିଳାମାନଙ୍କୁ କିପରି ଅଧିକ ମନରେଗା କାର୍ଯ୍ୟରେ ସଂଯୁକ୍ତ କରାଯିବ ନିର୍ଦ୍ଦେଶ ଦେଇଛି ଏବଂ ଅଙ୍ଗନବାଡ଼ି କଲ୍ୟାଣ ମଣ୍ଡପ ଆହୁରି ଆକର୍ଷଣ କରିବା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଜାତୀୟ ସ୍ତରରୁ ଆମ ଓଡ଼ିଶା ସବୁ କ୍ଷେତ୍ରରେ କର୍ମ ଦେବାରେ ଏବଂ ପେମେଣ୍ଟ କରିବାରେ ଅଧିକ ଅଛି।
କଳିଙ୍ଗନଗର ଟାଟା ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ। ଏଥିପାଇଁ ଟାଟା କମ୍ପାନୀ ଅତ୍ୟଧିକ 25,000 କୋଟି ଟଙ୍କା ବିନିଯୋଗ କରିବ। ଏହା ସହିତ କଳିଙ୍ଗନଗର ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 6 ମିଲିୟନରୁ 8 ମିଲିୟନ ଟନ୍ କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଟାଟା ସନ୍ସ ଲିମିଟେଡ୍ର ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖରନ ସୌଜନ୍ୟମୂଳକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପରେ ଏହି ସୂଚନା ଦେଇଛନ୍ତି। ସେହିପରି ଭୂଷଣ ଷ୍ଟିଲ୍ କାରଖାନାର ପୂର୍ଣ୍ଣ ଉତ୍ପାଦନ କ୍ଷମତା 5.6 ମିଲିୟନ ଟନ୍ କରିବା ପାଇଁ କମ୍ପାନୀ 35,000 କୋଟି ବିନିଯୋଗ କରିବ। ଏହି ଅବସରରେ ଟାଟା ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ 9 ଦଫା ଦାବି ଜଣାଇଛନ୍ତି। ଚାଷୀଙ୍କୁ ଫସଲ କ୍ଷୟକ୍ଷତି ଜନିତ ବୀମା ଅର୍ଥ ଟାଟା ଏଆଇଜି ଶୀଘ୍ର ପ୍ରଦାନ କରିବା, ଓଡ଼ିଶାରେ ଟାଟା କମ୍ପାନୀ ଅଟୋମୋବାଇଲ ଶିଳ୍ପ ପ୍ରତିଷ୍ଠା କରିବା, ନରାଜରେ ଟାଟା ଶକ୍ତି ପ୍ରକଳ୍ପ ପାଇଁ ଦିଆଯାଇଥିବା 871 ଏକର ଜମିରେ ପ୍ରତିରକ୍ଷା ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରିବା ସହ ଗଞ୍ଜାମ ଶୀତଳପଲ୍ଲୀରେ ଟାଟା କରୁଥିବା ସୁପର ସ୍ପେଶାଲିଟି ହସ୍ପିଟାଲ କାମ ତ୍ୱରାନ୍ୱିତ କରିବାକୁ ଦାବି କରାଯାଇଛି। ସରକାରୀ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜରୁ କ୍ୟାମ୍ପସ ନିଯୁକ୍ତି ଦେବା ପାଇଁ ଟାଟାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
I had the opportunity to visit our plant in Kalinganagar. As you know, we are expanding in phase 2 by additional 5 million tons to go to 8 million tons. And then also had the opportunity to visit our new plant in Angul, Bhushan Steel, and very happy to say that that integration is going well. So overall, our investment has significantly increased in the state of Odisha. We had announced 25,000 crores expansion for Kalinganagar, and then for Bhushan Steel, another 35,000 crores. And there are other things that we have been looking at. So it's a very significant presence for us.
Bharat ବିପକ୍ଷ ତୃତୀୟ ଦିନିକିଆ ସହ ସିରିଜ୍କୁ 2-1ରେ ଜିତିଲା ଇଂଲଣ୍ଡ। ଲିଡ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତିନେଇଛି ଇଂଲଣ୍ଡ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଜବାବରେ ଭାରତ 50 ଓଭର ଖେଳି 8 ୱିକେଟ୍ ହରାଇ 256 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଅଧିନାୟକ କୋହଲି ସର୍ବାଧିକ 71 ରନ୍ କରିଥିବା ବେଳେ ଧାୱନ 44, ଧୋନି 42, ଶାର୍ଦୁଲ 22 ରନ୍ କରିଥିଲେ। 257 ରନ୍ର ବିଜୟ ଲକ୍ଷ୍ୟକୁ 45 ଓଭରରେ ହାସଲ କରିନେଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ରୁଟ୍ ଅପରାଜିତ ଶତକ କରିଥିବା ବେଳେ ଅଧିନାୟକ ମୋର୍ଗାନ 88 ରନ୍ର ଇନିଂସ ଖେଳିଥିଲେ। ତୃତୀୟ ଦିନିକିଆରେ 3 ୱିକେଟ୍ ହାସଲ କରିଥିବା Rashid man of the match ହୋଇଥିବା ବେଳେ Joe Root man of the series ହୋଇଛନ୍ତି। ପୂର୍ବରୁ ଟି20 ସିରିଜ୍ ଭାରତ ଜିତିଥିବା ବେଳେ ଦିନିକିଆ ସିରିଜ୍ ଜିତିବାରେ ସଫଳ ହୋଇଛି ଇଂଲଣ୍ଡ। ଆସନ୍ତା ଅଗଷ୍ଟ 1 ତାରିଖରୁ ଇଂଲଣ୍ଡ ସହ ଆରମ୍ଭ ହେବ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ରାଗ ଓ ପ୍ରତିଶୋଧର ନିଆଁ କେତେ ଭୟଙ୍କର ହୋଇପାରେ କୁମ୍ଭୀର ସହ ମଣିଷର ସଂଘର୍ଷ। ନଦୀକୁ ଯାଉଥିବା ଲୋକଙ୍କୁ ଆକ୍ରମଣ କରେ କୁମ୍ଭୀର। ଏମିତି ଖବର ଆପଣ ବିଭିନ୍ନ ସମୟରେ ଶୁଣିଥିବେ, କିନ୍ତୁ ଏହି ସଂଘର୍ଷ କେତେ ଚରମ ହୋଇପାରେ ତାହା ଆପଣ ଅନୁମାନ କରିପାରିବେ। କୁମ୍ଭୀରଠାରୁ ପ୍ରତିଶୋଧ ନେବାକୁ କ'ଣ ସେମାନଙ୍କର ବଂଶ ନିପାତ କରିବା କଥା ଚିନ୍ତା କରାଯାଇପାରେ? ଠିକ୍ ଏମିତି ହିଁ କରିବାକୁ ଚେଷ୍ଟା କରିଛନ୍ତି ଇଣ୍ଡୋନେସିଆର ଗୋଟିଏ ଗାଁର ଲୋକେ। ଗାଁ ଲୋକେ ମିଶି ମାରି ଦେଇଛନ୍ତି 300ରୁ ଅଧିକ କୁମ୍ଭୀର। ଆଉ ଏହା ପଛରେ କ'ଣ ରହିଛି କାରଣ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମଣିଷ କୁମ୍ଭୀର ସଂଘର୍ଷର ଚରମ ପରିଣତି। ଇଣ୍ଡୋନେସିଆରେ ଅଜବ ଘଟଣା, ଗାଁ ଲୋକଙ୍କ ଗଜବ କାରନାମା।
କୁମ୍ଭୀର ବଂଶ ନିପାତ କରିବାକୁ ଅଭିଯାନ। ଏହି ଚମକପ୍ରଦ ଘଟଣା ଫଳରେ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି ଇଣ୍ଡୋନେସିଆର ଏହି ଗାଁ। ସୋରାଙ୍ଗ ଜିଲ୍ଲାର ଗୋଟିଏ ଗାଁର ଉତ୍ତ୍ୟକ୍ତ ଲୋକେ ଏମିତି କାମ କଲେ ଯାହା ସମସ୍ତଙ୍କ କଳ୍ପନା ବାହାରେ। ଗାଁ ଲୋକେ ମିଶି ପ୍ରାୟ 300 କୁମ୍ଭୀରଙ୍କୁ କରିଛନ୍ତି ହତ୍ୟା। ଏହାର କାରଣ ବି ଶୁଣି ନିଅନ୍ତୁ। ଇଣ୍ଡୋନେସିଆ ସୋରାଙ୍ଗ ଜିଲ୍ଲାର ପାପୁଆ ଗାଁର ଜଣେ ଲୋକ କୁମ୍ଭୀର ଆକ୍ରମଣରେ ମରିଯିବା ପରେ ରାଗରେ ନିଆଁବାଣ ହୋଇଗଲେ ଗାଁ ଲୋକେ। ପ୍ରତିଶୋଧ ନେବାକୁ ଛୁରୀ, ହାତୁଡ଼ି, ବାଡ଼ି ଧରି ପହଞ୍ଚିଲେ କୁମ୍ଭୀର ଫାର୍ମରେ ଆଉ ଆରମ୍ଭ କରିଦେଲେ ଜୋରଦାର ଆକ୍ରମଣ। ଚାହୁଁ ଚାହୁଁ ଶହ ଶହ କୁମ୍ଭୀରଙ୍କୁ ମାରି ଶୁଆଇଦେଲେ। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ପ୍ରତିଶୋଧ ନିଆଁରେ କୁମ୍ଭୀରମାନଙ୍କୁ ମାରିବାର ଏ ଘଟଣା ଗତ ଶନିବାର ପାପୁଆ ଗାଁରେ ଘଟିଥିଲା। ଏ ଗାଁ ନିକଟରେ ରହିଛି ଅନେକ କୁମ୍ଭୀର ଫାର୍ମ। ଗୋଟିଏ ଫାର୍ମ ନିକଟକୁ ନିଜ ପାଳିତ ଜନ୍ତୁଙ୍କ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ କୁମ୍ଭୀରଙ୍କ ହାବୁଡ଼ରେ ପଡ଼ିଯାଇଥିଲେ 48 ବର୍ଷ ବୟସ୍କ ସୁଗିଟୋ। ଜନବସତି ଅଞ୍ଚଳରେ କୁମ୍ଭୀର ଫାର୍ମ ଥିବା ନେଇ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ଲୋକେ। ଘଟଣା ପରେ ଗାଁ ଲୋକେ ଥାନାକୁ ଯାଇଥିଲେ। ଯଦିଓ କୁମ୍ଭୀର ଫାର୍ମ କ୍ଷତିପୂରଣ ଦେବାକୁ ରାଜି ହୋଇଥିଲା, କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ଗାଁ ଲୋକେ ସୁଗିଟୋଙ୍କର ଅନ୍ତିମ ସଂସ୍କାର କରିବା ପରେ କୁମ୍ଭୀର ଫାର୍ମ ଉପରେ କରିଦେଲେ ଆକ୍ରମଣ। ଉତ୍ତ୍ୟକ୍ତ ଗାଁ ଲୋକଙ୍କୁ ରୋକିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ସ୍ଥାନୀୟ ସଂରକ୍ଷଣ ଅଧିକାରୀ ଓ ପୋଲିସ। ଏବେ ଗାଁ ଲୋକଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆପଣଙ୍କୁ କହି ରଖୁଛୁ ଯେ ଇଣ୍ଡୋନେସିଆ ଦ୍ୱୀପ ସମୂହରେ କୁମ୍ଭୀରଙ୍କର ବିଭିନ୍ନ ପ୍ରଜାତି ସହ ବିଭିନ୍ନ ବନ୍ୟଜନ୍ତୁ ଦେଖାଯାଆନ୍ତି। ଇଣ୍ଡୋନେସିଆରେ କୁମ୍ଭୀରକୁ ସଂରକ୍ଷିତ ଜୀବ ଭାବେ ଗଣନା କରାଯାଏ। Bureau report, News 18 Odia.
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।